ଖାଲି ନୁହେଁ ଯେ ହସ୍ପିଟାଲ ଏମ୍ପ୍ଲୟି ମାନେ ସ୍ପ୍ରେଡ୍ କରିବେ କିମ୍ବା ସେଲିବ୍ରେଟ୍ କରିବେ, ଏ ମେସେଜଟା ସମସ୍ତଙ୍କୁ, ଗୋଟେ ଗୋଟେ ଜଣକୁ ସେଥିପାଇଁ ଆମେ ମେସେଜ ଦେଇଥାଉ, ଯେଉଁଟାକି ସେମାନେ ସ୍ପ୍ରେଡ୍ କରିବେ। ଆପଣ ଯାଇକି ମଧ୍ୟ ଆପଣଙ୍କ ଗାଁ ମାନଙ୍କରେ ବାର୍ତ୍ତା ପହଞ୍ଚେଇବେ ଆଉ ନ୍ୟୁଜ୍ ଚ୍ୟାନେଲରେ ବି ଆପଣ ଏଟାକୁ ଭରପୁର ଭାବରେ ଏଟାକୁ ସ୍ପ୍ରେଡ୍ କଲେ ହିଁ ଲୋକମାନଙ୍କ ପାଖକୁ ଏ ବାର୍ତ୍ତାଟା ପହଞ୍ଚି ପାରିବ। ତା ଛଡ଼ା ଆପଣମାନେ ସମସ୍ତେ ଏଥିପାଇଁ ସଚେତନ ହେବା ଦରକାର। ନ କେବଳ ନୁହେଁ ଯେ ହସ୍ପିଟାଲରେ ଆମେ ସ୍ୱାସ୍ଥ୍ୟକର୍ମୀମାନେ ଏଥିପାଇଁ ଇନଭଲ୍ଭ ରହିବୁ। ଏଥିରେ ଆମେ ଏଥିପାଇଁ ସେଲିବ୍ରେଟ୍ କରୁଛୁ ଯେ ଏ ମେସେଜଟା ଆପଣ ବି ଜାଣନ୍ତୁ ଆଉ ଅନ୍ୟମାନଙ୍କୁ ବି ଜଣାନ୍ତୁ ଆଉ ଏହାର ଉପକାରିତା ସମସ୍ତେ। ପେପର ୱାର୍କିଂ ପାଇଁ ଆପଣଙ୍କର ଆମର ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆର୍ ଓଡ଼ିଶା ଯାହା ବି ହେଉନା କାହିଁ, ସେମାନେ ଏଟାକୁ ପ୍ରପର ପ୍ରୋଟୋକଲ୍ ପଲିସି ବନେଇକି ଏହା ପାଇଁ action planning and through the ଡିଜିଟାଲାଇଜେସନ୍ସରେ ଆମେ ଏ ବାର୍ତ୍ତା ଆମର ଭିଲେଜ୍ ମାନଙ୍କୁ ବି ଆମେ ପହଞ୍ଚେଇ ପାରିବା। ମାନେ ସେଇ ଆୱାରନେସ୍ଟା ବଢ଼ିଲେ ଆମର ଏଇ ମେସେଜଟା ଜଲ୍ଦି ସ୍ପ୍ରେଡ୍ କରିବ ଆମର।
13 ହେଉଛି ଆମର ଅର୍ଗାନ ଡୋନେସନ୍ ଡେ ୱାର୍ଲଡରେ ଅର୍ଗାନାଇଜ୍ କରୁ। ସୋ ଆଜି ଟୁଡେ ଆମ ଆପୋଲୋ ହସ୍ପିଟାଲ୍ ତରଫରୁ ଆମେ ଅର୍ଗାନ ଡୋନେସନ୍ ଡେ ଅର୍ଗାନାଇଜ୍ କଲୁ। ଏଇଟା ହେଉଛି ଗ୍ରାଣ୍ଡ ସକ୍ସେସ୍। ଆକ୍ଚୁଆଲି ଆମେ ପବ୍ଲିକ୍ ଆଉ ପାରାମେଡ଼ିକାଲ ଷ୍ଟାଫ୍ ଆଉ ହସ୍ପିଟାଲ ଷ୍ଟାଫ୍ ସମସ୍ତଙ୍କୁ ଅବଗତ କରିବା ପାଇଁ କି ଅଙ୍ଗଦାନ ହେଉଛି ବହୁତ ହି ପୁଣ୍ୟ କାମ। It is very noble work to donate organs. ବହୁତ ଅର୍ଗାନ ଫେଲିଓରରେ ପେସେଣ୍ଟସ୍ ମାନେ ଡେଥ୍ ହେଉଛି, କିଡ଼ନୀ ଆଉ ଲିଭର, ଅନ୍ୟ ଅର୍ଗାନ ପୀଡ଼ିତ ହେଉଛନ୍ତି। ଅନ୍ୟ ସାଉଥ୍ ଷ୍ଟେଟ୍ସରେ, ଅନ୍ୟ ଷ୍ଟେଟ୍ସ ଅଫ୍ ଇଣ୍ଡିଆରେ ଅର୍ଗାନ ଡୋନେସନ୍ ଯେଉଁଟାକି ବହୁତ ଆଗେ ବଢ଼ିଲାଣି। ଆମ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, BMET, SOTTO ସମସ୍ତଙ୍କ ସାଙ୍ଗରେ collaboration along with private and government hospital ସାଙ୍ଗରେ କୋଲାବୋରେସନ୍ ହେଉଛି, ସୋ that A organ donation ଗୁଡ଼ା ବେଶୀ ଲୋକଙ୍କ ପାଖରୁ ପହଞ୍ଚୁ, ଆୱାରନେସ୍ ବେଶୀ ଲୋକ ହୁଅନ୍ତୁ ଆଉ ପବ୍ଲିକ୍ ଆୱାରନେସ୍ଟା ଯାଉ। ସେଇଟା ହିଁ ଆମର ମେସେଜ୍ ଥିଲା ଆଜିକା ଡେଟ୍ରେ ପାଇଁ। Actually government, DMET and SOTTO team, ଯେଉଁମାନେ ସବୁ ଅର୍ଗାନାଇଜେସନ୍ ମାନେ ଇନଭଲ୍ଭ ଅଛନ୍ତି different hospital regarding the organ donation, ସେଇ ପ୍ରୋସେସ୍ ଗୁଡ଼ା ଆଜିକାଲି ବହୁତ ସ୍ମୁଥ୍ ହେଇଗଲାଣି because of paper work and affidavit, all those things. ସେଗୁଡ଼ା 5 ବର୍ଷ ତଳେ ଏସବୁ ପ୍ରୋବ୍ଲେମ୍ ଲଜିଷ୍ଟିକ୍ସ ଥିଲା। ଆଜିକା ଡେଟ୍ରେ ଏସବୁ ପ୍ରୋବ୍ଲେମ୍ସ ଆଉ ନାହିଁ। ପେପର ୱାର୍କ ଆଉ ସ୍ମୁଥନେସ୍ ପାଇଁ, ସୋ that patient ଯେତେ ଜଲ୍ଦି ରିଲିଫ୍ ହେଇପାରିବେ, ତା ତରଫରୁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ତରଫରୁ ଆଣ୍ଡ ଅର୍ଗାନାଇଜେସନ୍ ସୋଟୋ ତରଫରୁ ବହୁତ କିଛି ଚାହୁଁଛୁ କି ଏପର୍ଯ୍ୟନ୍ତ ବି ଜଣେ ଗୋଟେ ନିଜ ବଡି ଡେଥ୍ ହେଲା ପରେ ରିଚୁଆଲ୍ସ, ସମସ୍ତଙ୍କ ରିଲିଜନ୍ ଏସବୁ ଜିନିଷ ଥାଏ। ଆଉ ସେଇ ଜିନିଷଟାକୁ, ସେଇ ଟ୍ୟାବୁ ଆଉ ସେଇ ସୁପରଷ୍ଟିସନକୁ ହଟେଇବା ପାଇଁ from scientific committee, as a doctor, hospital staff and sisters, ଆମେ ପବ୍ଲିକକୁ ମେସେଜ୍ ଦେବାକୁ ଚାହୁଁଛୁ କି ଗୋଟେ ଅର୍ଗାନ, ଗୋଟେ ବଡ଼ିର ଏତେ ଚାରି ପାଞ୍ଚଟା ଅର୍ଗାନ ଅଛି, କିଡ଼ନୀ, ଲିଭର, କର୍ନିଆ, ସେ ଗୋଟେ ଜୀବନ ଆଉ ଗୋଟେ ଜୀବନକୁ, ଚାରି ପାଞ୍ଚଟା ଜୀବନଟାକୁ ସେଭ୍ କରିପାରିବ। ସେଇ ମେସେଜଟା ଦେବା ଦରକାର। ସେଇ ଟ୍ୟାବୁଟାକୁ ହଟାଇବା ଦରକାର କି ତାପରେ ତାର କ'ଣ ହେଇପାରିବ, ହେଇପାରିବନି, ରିଚୁଆଲ୍ ସବୁ କିଛି ହେଇପାରିବ with due process of legality and all religion, all rituals. Death ପରେ ସବୁ ପ୍ରୋସେସ୍ ନିଆଯାଏ, ସବୁ କିଛି ଟ୍ରାନ୍ସପାରେଣ୍ଟ ପ୍ରୋସେସ୍ ହୁଏ ଆଣ୍ଡ ଦେନ୍ ସେ ଫ୍ୟାମିଲିକୁ ଆମେ ଅନର୍ କରୁଛୁ, ସେ ଗୋଟେ ସାକ୍ରିଫାଇସ୍ ଦେଉଛନ୍ତି ଚାରି ପାଞ୍ଚଟା ଅର୍ଗାନକୁ, ଲାଇଫଟାକୁ।
ସଂସାରରେ ଯେତେ ପ୍ରକାରର ଦାନ ଅଛି, ସବୁଠୁ ପୁଣ୍ୟତମ ଦାନ ହେଲା ଅଙ୍ଗଦାନ। ଯଦି ଆପଣ ଗୋଟିଏ ଅଙ୍ଗ ଦେଉଛନ୍ତି, ତାହେଲେ ସେ ବହୁତ ଜଣଙ୍କର ଜୀବନ ବଞ୍ଚେଇ ପାରୁଛନ୍ତି। ଜଣେ କାଡାଭର ମୃତ ବ୍ୟକ୍ତି ଆଠଟି ଅଙ୍ଗ ଦାନ କରିପାରିବ। ଆଠ ଜଣକୁ ଲୋକଙ୍କୁ ସିଏ ଯେଉଁ ମୃତ ଲୋକଙ୍କୁ ସେ ଜୀବିତ କରିପାରିବ। ତେଣୁ ସମସ୍ତେ ଆମେ ଅଙ୍ଗଦାନ ବିଷୟରେ ସଚେତନ ରହିବା ଦରକାର। ଆମର ଯେମିତି ଅଙ୍ଗଦାନ ଅଛି, ତା ଭିତରୁ kidney, liver, heart, lungs, pancreas, intestine, ଏମିତି କରିକି ଏଇ ଅର୍ଗାନମାନଙ୍କୁ ଆମେ ଦାନ କରିପାରିବା। ତା ଛଡ଼ା ଆପଣ ଚକ୍ଷୁ ଦାନ, ଯେଉଁ କର୍ନିଆ, ଟିସୁ, ଆମର ଜଏଣ୍ଟ, ଏସବୁ ବି ଦାନ କରିପାରିବା। ସବୁଠୁ ମହତ୍ ଦାନ ହେଲା ଅଙ୍ଗଦାନ। ତେଣୁ ଆପଣ ଯଦି ଅଙ୍ଗଦାନ କରୁଛନ୍ତି, ଆପଣ ଆଉ ଜଣଙ୍କ ମାଧ୍ୟମରେ ଏ ଦୁନିଆରେ ବଞ୍ଚିକି ରହିପାରିବେ। ଆମେ ଆଜି ବି ଆମର ରାଜ୍ୟରେ କ'ଣ, ଆମ ଦେଶରେ କ'ଣ, ଲୋକମାନେ ଅଙ୍ଗଦାନ ବିଷୟରେ ସଚେତନ ନୁହନ୍ତି। ସମସ୍ତଙ୍କର ଗୋଟେ ଅନ୍ଧବିଶ୍ୱାସ ରହିଛି, ଆମେ ନିଜର ଅଙ୍ଗକୁ ଦେବା ନାହିଁ, ତାଙ୍କୁ ଆମେ ପୋଡ଼ିବା ବା ପୋତିବା, ଆମେ ଅନ୍ୟ କୌଣସି ଉପରେ ନଷ୍ଟ କରିବା। ଥରେ ଆପଣ ଭାବନ୍ତୁ, ଆପଣ ଯଦି ଜଣେ ବ୍ୟକ୍ତିକୁ ପୋଡ଼ିଦେଲେ ବା ପୋତିଦେଲେ, ମୃତ୍ୟୁ ହେଲା ପରେ ସିଏ ଅନ୍ୟ କେଉଁ କାମରେ ଲାଗିଲା ନାହିଁ। ତେଣୁ ଆମେ କ'ଣ କରିବା? ଆମ ଜୀବିତ ଅବସ୍ଥାରେ ଯେମିତି ଆମେ ଲୋକମାନଙ୍କର କାମରେ ଆସିଲୁ, ସେମିତି ଆମେ ମଲା ପରେ ମଧ୍ୟ ଲୋକମାନଙ୍କ କାମରେ ଆସିବା। ତେଣୁ ଅଙ୍ଗଦାନ କରିବା। ଆଉ ଅଙ୍ଗଦାନ କରି ଆମେ ଜଣେ ଯଦି ଜଣେ ମୃତ ବ୍ୟକ୍ତି ଅଙ୍ଗ, ତା ଅଙ୍ଗରୁ ଆଠ ଜଣ ଲୋକ ଜୀବନ ଦାନ କରିବେ, ଜୀବନ ପାଇପାରିବେ। ଯଦି ଆଠ ଜଣ ଲୋକ ଜୀବନ ପାଇବେ, ତାଙ୍କ ଉପରେ ଯେଉଁ ପରିବାର ନିର୍ଭର କରେ, ତାଙ୍କ ଉପରେ ଯେଉଁ ସୋସାଇଟି ନିର୍ଭର କରେ, ଯେଉଁ ସମାଜ ନିର୍ଭର କରେ, ସେମାନେ ବି ଉପକୃତ ହେବେ। ତେଣୁ ଏଇପାଇଁ ଆମର ଆପୋଲୋ ହସ୍ପିଟାଲ୍ ତରଫରୁ ଆମେ ଆଜି ପାଳନ କରିଥିଲୁ ଅଙ୍ଗଦାନର ଆୱାରନେସ୍ ସଚେତନତା କାର୍ଯ୍ୟକ୍ରମ। ତେଣୁ ଆସନ୍ତୁ ସମସ୍ତେ ଆମେ ଶପଥ ନେବା, ସମସ୍ତେ ନିଜର ମୃତ୍ୟୁ ପରେ ନିଜର ଅଙ୍ଗଦାନ କରିବା ଆଉ ସମସ୍ତଙ୍କୁ ବା ଜଣେ ଲୋକ ଆମେ ଆଠ ଜଣ ଲୋକଙ୍କ ବା ତାଙ୍କ ପରିବାରମାନଙ୍କ ମଧ୍ୟରେ ବି ହସର ଖେଳାଇ ପାରିବା। ଧନ୍ୟବାଦ।